ନମସ୍କାର, ପ୍ରଦୀପ ଇଟିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ଆପଣମାନଙ୍କ ପାଇଁ ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି ଯେ ଆମର ଆଜି ଘରେ ସବୁ ଫାଇନାଲ୍ କଲେ ଯେ ସନ୍ଧ୍ୟାବେଳେ ଆଜି ଆମର ଗୁପଚୁପ୍ ବନେଇବା। ତ ବର୍ତ୍ତମାନ ଆମେ ଗୁପଚୁପ୍ ମୁଁ କିଣିକି ନେଇ ଆସିଛି। ତ ଇଏ ଆପଣ ଦେଖାଉଛି ଆପଣଙ୍କୁ, ଇଏ ତ ଅଧ କିଲୋକୁ ଆମର 50 ଟଙ୍କା ପଡ଼ିଲା। ଆମର ଇଏ ଆସିଛି ଜଲଜିରା। ଇଏ ପ୍ୟାକେଟ୍ କେତେ ପଇସା? 8 ଟଙ୍କା। ହଁ।
ହଁ।
କେତେ ପ୍ୟାକେଟ୍ ଅଛି?
10ଟା।
5 ଟଙ୍କା।
ଆଜ୍ଞା।
ତ ଇଏ 10 ପ୍ୟାକେଟ୍ ଅଛି, 5 ଟଙ୍କା। ଆଉ ବାକି ଖଟା ପାଣି କରିବା ପାଇଁ ଘରେ କ'ଣ ଆମ୍ବୁଲ, ତ ଘରେ ଆମ୍ବୁଲ ଅଛି। ତ ଆମ୍ବୁଲ ପାଣିରେ ଆମର ଆଜି କିନ୍ତୁ ଯୋଉ ଖଟା ପାଣିଟା କୋଉଥିରେ ତିଆରି ହୁଏ?
ତେନ୍ତୁଲି।
ତେନ୍ତୁଲିରେ। କିନ୍ତୁ ତେନ୍ତୁଲି ତ ନାହିଁ, ତେନ୍ତୁଲି ନାହିଁ। ନାଇଁ, ତମର ଅଛି କି ତେନ୍ତୁଲି? ନାଇଁ।
ଆମର ଆସେ ପଣ୍ଡିଚେରୀ, ନାହିଁ।
ନାଇଁ, ଆଗେ ପ୍ରାୟ ଗାଁ ଗହଳିରେ ତେନ୍ତୁଲି ମିଳିଯାଉଥିଲା, ଏବେ ମିଳିବ ଆସୁନାହାନ୍ତି ଗାଁକୁ ବିକିବାକୁ?
ବିକିବାକୁ ଆସୁଛନ୍ତି ଚୁଗ।
ଚୁଗ?
ଚୁଗ ଭାଇ।
ଯୋଉ
ହଁ।
ତ ଯାହା ବି ହଉ, ଆମର ତେନ୍ତୁଲି ତ ବର୍ତ୍ତମାନ ଘରେ ନାହିଁ, ତ ସେଥିପାଇଁ ଆମେ ଯୋଉ ଆମ୍ବୁଲ ପାଣିରେ ଚଳେଇ ଦେବୁ। ତ ଯାହା ବି ହଉ, ତ ଆଗକୁ ବର୍ତ୍ତମାନ ବଢ଼ିବା। ବର୍ତ୍ତମାନ ଆପଣଙ୍କୁ ଦେଖିଲି ସବୁ ଜିନିଷ ଆସିଯାଇଛି।
ପଡ଼ିବ।
ହେଁ?
ପୋଦିନା ପତ୍ର ହେରିକା ପଡ଼ିବ।
ହଁ, ପୁଦିନା ପତ୍ର ଦେଖିବା, ଯାହା ଯାହା ପଡ଼ିବ ତାପରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ତ ଯେଉଁ ଭାଇମାନେ ମୋର ଦେଖୁଛନ୍ତି, ତ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଯେଉଁ ଛୋଟ ଭାଇମାନେ ମୋର ବି ଦେଖୁଛନ୍ତି, ତ ତାଙ୍କୁ ବି ମଧ୍ୟ ଧନ୍ୟବାଦ। ତ ଚାଲନ୍ତୁ ଆଗକୁ ବଢ଼ିବା, ଦେଖିବା କ'ଣ କେମିତି ଆମର ହବ। ଇଏ ଦେଖୁଛନ୍ତି, ବାପା ଆମର ବର୍ତ୍ତମାନ ଏଣ୍ଡ୍ରା ହାଟରୁ ପରିବା ନେଇକି ଆସି ପହଞ୍ଚି ଯାଇଛନ୍ତି। ଦେଖ ବାବା, କୋବି କେତେ ଟଙ୍କା ପଡ଼ିଲା?
କୋବି 20 रुपया।
ଓଡ଼ିଆ ହିନ୍ଦୀ କହୁଛ, ଓଡ଼ିଆରେ କହୁନା।
ହଁ।
କେତେ ଟଙ୍କା ପଡ଼ିଲା?
20 ଟଙ୍କା।
ଗୋଟା 10 ଟଙ୍କା ଲେଖା।
ହଁ।
ପତ୍ରକୋବି?
ପତ୍ରକୋବି 20 ଟଙ୍କା।
ପତ୍ରକୋବି ଗୋଟେ 20 ଟଙ୍କା। ଆଳୁ କେଜି କେତେ ଟଙ୍କା?
ଆଳୁ 5 କେଜି 50 ଟଙ୍କା।
5 କେଜି 10 ଟଙ୍କା ଲେଖା କେଜି ଅଛି। ରେଟ୍ କମିଯାଇଛି ଏବେ।
ହଁ, କମିଯାଇଛି।
ଟମାଟର?
ଟମାଟର 20 ଟଙ୍କା।
ଟମାଟର 20 ଟଙ୍କା। ପିଆଜ?
ପିଆଜ 20 ଟଙ୍କା।
ପିଆଜ 20। ଆଉ କ'ଣ? ଆଉ କଲରା?
କଲରା 40 ଟଙ୍କା।
କେଜି?
କେଜି।
ଓହୋ। ତ ଆପଣ ଶୁଣିବାକୁ ପାଇଲେ, ଯେଉଁଟାକି ଆମର ଗାଁ ପାଖ ହାଟ, ଆମ ଘର ପାଖରୁ 5 କିଲୋମିଟର ଦୂରତା ହେବ ଏଣ୍ଡର ହାଟ। ତ ବାପା ଯାଇଥିଲେ ଆଣିବା ପାଇଁ ଏଣ୍ଡର ହାଟରୁ ପରିବା। ତ ଆପଣ ଆମର ସବୁ ଘର ପାଇଁ ଏଇସବୁ ପରିବା ବାପା ନେଇକି ଆସିଲେ। ତ ଆମର ସେ ହାଟରେ ଏୟା ରେଟ୍ ରହୁଛି। ତ ବାପାଙ୍କ ମୁହଁରୁ ଆପଣ ଶୁଣିବାକୁ ପାଇଲେ। ତ ଆପଣ ଶୁଣିବାକୁ ପାଇଲେ ସବୁ ଆମର ପରିବା ରେଟ୍ ଆମର ଏୟା ରହୁଛି। ଚାଲନ୍ତୁ, ଆମର ଯେଉଁ ଥିଲା ପ୍ରୋଗ୍ରାମ୍ ଆମର ଗୁପଚୁପୁ, ତ ଚାଲନ୍ତୁ ଆରମ୍ଭ କରିବା। କଞ୍ଚା ଲଙ୍କା କେତେ ପଡ଼ିଲା?
10 ଟଙ୍କା।
କଞ୍ଚା ଲଙ୍କା
ଟମାଟର ରେଟ୍ ଅଛି? ଟମାଟର ରେଟ୍ ଅଧିକ।
20।
ଅଧ କିଲୋ ଆଣିଛ କି?
କେଜି।
କାହିଁକି କେଜି ଇଏ? ଓ, ଆଳୁ ବଢି ପଡିଛି।
ମୋର ଆଖି ନା କାଚ।
କଞ୍ଚା ଲଙ୍କା ଖାଇବା।
ହାବୁଡ଼ ଦବ ଖାଲି କେତେ।
ଭାରି କଞ୍ଚା ଲଙ୍କା ଖାଏ।
ଦିଅ, କେତେ ଖାଉଛ ଧରେଇ ଦିଅ, ଦିଟା ଜିନିଷ ଖାଉ।
ତ ଆଉ ସବୁ ଦେଖୁଛନ୍ତି, ପରିବା ସବୁ ଅଲଗା ଅଲଗା କରାହେଉଛି। ମଝିରେ ପ୍ରବଳ ରେଟ୍ ହେଇଯାଇଥିଲା କୋବି, ଗୋଟାକ 30-40 ଟଙ୍କା କିଣା ପଡ଼ିଯାଉଥିଲା, ଏବେ କମିଯାଇଛି।
ଆଉ କମିଯିବ।
କାଲି ବିଜୟ ଭାଇ କୋଉଠୁ ଆମର ଏଠୁ ଆଣିଥିଲେ, କୋଉଠୁ ବାଞ୍ଚମପୁର, ଗୋଟେ 5 ଟଙ୍କା ନେଖା, ଦୁଇଟା କୋବି 10 ଟଙ୍କାକୁ ଆଣିଥିଲେ।
ଆଉ ଲଙ୍କା ରହିଗଲା ରେ।
ତ ଆଳୁ ବର୍ତ୍ତମାନ ଆମର ଶୀଘ୍ର ସିଝିବା ପାଇଁ ତାକୁ ଫାଳ ଫାଳ କରାହେଇଗଲା। ତ ଇଏ ହେଲା ଆମର ଆମ୍ବୁଲ। ତେନ୍ତୁଲିରେ ହେବା କଥା, ତେନ୍ତୁଲିରେ ହେଇଥିଲେ ଭଲ ଲାଗିଥାନ୍ତା ଟେଷ୍ଟ, କିନ୍ତୁ ନାହିଁ, ସେଥିପାଇଁ ଆମ୍ବୁଲରେ କାମ ଚଳେଇ ଦେବୁ। ତ ବର୍ତ୍ତମାନ ଆମେ ପୁଦିନା ପତ୍ର ଖୋଜିବା ପାଇଁ ଆସୁଛୁ। ଆମର ଇଏ ଚଉରା ବୃନ୍ଦାବତୀ ପାଖରେ ହେଇଛି। ହେଇଛି ତ କେତେ ଦରକାର? ହେଁ, ପାଟି ଫିଟୁନି? ହେଁ।
ଅଳ୍ପ କିଛି ଦରକାର।
ଭୁଲରେ ତୁଳସୀ ପତ୍ର ଛିଣ୍ଡଉନି ତ? ତ ବର୍ତ୍ତମାନ ଆମର ପୁଦିନା ପତ୍ର, ତ ବର୍ତ୍ତମାନ ଆମର ପୁଦିନା ପତ୍ର ଭଲ ଭାବରେ ଧୁଆ ହେଲା।
ଗ୍ୟାସ୍ ହେଲାନି।
ତାର ସବୁ ପତ୍ର ସବୁ ଗୋଟି ଗୋଟି ସବୁ ବାହାର କରାହେଲା।
ଜିରା ଟିକେ ଭାଜୁଛି।
ଆମ୍ବୁଲ କିଛି ସମୟ ଭେଦେଇବ ନା? ତେନ୍ତୁଲି ହେଇଥିଲେ ଭଲ ହେଇଥାନ୍ତା।
ତୁମ ସ୍ତ୍ରୀ ଧରିଛି ଏକରେ ବୁଢ଼ୀ ବୁଢ଼ୀର ପ୍ରକୃତି ଭାରି ଖରାପ।
ତ ବର୍ତ୍ତମାନ ଆମର କଢ଼େଇରେ ପ୍ରଥମ ଆମର ତେଲ ଢଳା ହେଲା।
ତେଲ ସରିଗଲା।
କି ଲଙ୍କା କଣ ଦେବ?
ବର୍ତ୍ତମାନ ଆମର ଚୁଲିରେ ବସିବା ଆରମ୍ଭ ହେଇଗଲା। ତ ବର୍ତ୍ତମାନ ଆମର ଚୁଲି ଲାଗିଗଲା। ଖୁବ୍ କମ୍ ସମୟ ଲାଗିବ। ତେଲ ଗରମ ହେଲା ପରେ 10-15 ମିନିଟ୍ ଭିତରେ ହେଇଯିବ ନାଇଁ କମ୍ପ୍ଲିଟ୍। ଇଏ ଆପଣ ଦେଖୁଛନ୍ତି, ଆମର ଚୁଲି ଲାଗି ସାରିଛି। ତ ବର୍ତ୍ତମାନ ଶୀତ ବି ପ୍ରବଳ ହେଉଛି, ଫେର ବି ପ୍ରୋଗ୍ରାମ୍ କଲେ କ'ଣ କରିବା, ବାହାରେ ତ ବନା ହେଉଛି ବର୍ତ୍ତମାନ ଆମର ଚୁଲିରେ। ତ ତେଲ ଗରମ ହେଲା ପରେ ଆମର ଗୁପଚୁପ ପଡ଼ିବ। ବାହାରେ ଖାଇବା କିମ୍ବା ଘରେ ବନେଇ ଖାଇବା ତା'ର ନିଶ୍ଚିନ୍ତ ଫରକ ଅଛି। ବାହାରେ ତ ଆମେ କାମଧନ୍ଦାକୁ କୌଣସି ଜାଗାକୁ ଗଲେ ଯେଉଁଠି ଇଚ୍ଛା କଲେ ଆମେ ଖାଇଦେଉଛ, କିନ୍ତୁ ଘରେ ତ ସଫିସିଏଣ୍ଟ ସେମିତି କିଛି ହେଇପାରୁନି। ତେଣୁକରି ଘରେ ଯେଉଁଦିନ ଯାହା କିଛି ପ୍ରୋଗ୍ରାମ୍ ହୁଏ ତ ଆମେ କରୁ। ତ ଆଜି ସମସ୍ତେ ଇଚ୍ଛା କଲେ ନାଇଁ, ଘରେ ଆମେ ଗୁପଚୁପ୍ ବନେଇବା। ତ ସେଥିପାଇଁ ଚାଲ, ଆମେ କହିଲୁ ଠିକ୍ ଅଛି, ବନେଇବା ସନ୍ଧ୍ୟାବେଳକୁ। ବର୍ତ୍ତମାନ ତ ଟାଇମ୍ କେଇଟା ବର୍ତ୍ତମାନ? ବର୍ତ୍ତମାନ ଟାଇମ୍ 7:30 ହେଲାଣି। ତ ଆମର ବାହାରେ ବି ଯେଉଁ ବଲ୍ ଲାଗିଛି, ତ ସେଥିପାଇଁ ଲାଇଟ୍ ବି ଟିକେ କ୍ଲିୟର୍ ଆସିପାରୁନି, ଫେସ୍ଟା ଠିକ୍ ଦେଖା ବି ମଧ୍ୟ ଯାଉନି। ତ ସେଥିପାଇଁ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ସବୁବେଳେ ପାଇଁ ଚାଲୁ କରିକି ଦେଖାଉଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ଆମର ତେଲ ଅଲରେଡ଼ି ଗରମ, ଆଉ କିଛି ସମୟ ପରେ ହେଇଯିବ, ତାପରେ ଆମର ପାଣିପୁରୀ ପଡ଼ିବ। ତ ଇଏ ଦେଖୁଛନ୍ତି, ଆମର ଛଣା ଆରମ୍ଭ ହେଇଗଲା। ତ ଖୁବ୍ ଶୀଘ୍ର ହେଇଯାଉଛି।
ପାଣି ଖାଲି ତେଲଟା ତାତିଲେ ହେଲା, ଆଉ ତାର କ'ଣ ଅଛି?
ତ ଇଏ ଦେଖୁଛନ୍ତି, ଏମିତି ଆମେ ବନେଇବୁ, କାରଣ ବନେଇବା ତ ଏତିକି ଦେଖେଇବା ଯାହା ଆପଣଙ୍କୁ 15 ମିନିଟ୍ ଦେଖେଇବା। ତେଣୁକରି ଏମିତି ଆମେ ଯାହା ଅଛି ଆମର ଅଧ କିଲୋ, ତ ଯେତିକି ଆବଶ୍ୟକ ସେତିକି ଆମେ ବନେଇବୁ।
ଜାଗା।
ଜାଗା ତ ଫୁଲ୍ ହେଇଗଲା। ତ ମୋତେ କହୁଛନ୍ତି ଆଉ ଗୋଟେ ଜାଗା ଆଣିବା ପାଇଁ, ତ ମୁଁ ଆଉ ଗୋଟେ ଜାଗା ନେଇକି ଆସୁଛି। ଜାଗା କେଉଁଠି? ତ ଜାଗା ହେଉନି, ସେଥିପାଇଁ ଆଉ ଗୋଟେ ଜାଗା ନେଇକି ଆସିଲି। ତ ଛଣା ତ ଦେଖୁଛନ୍ତି କିଛି ହେଇଗଲାନି। ତ ଭର୍ତ୍ତା ଫର୍ତ୍ତା ହେଲେ ତ ତାପରେ ଖିଆ ହେବ। ତ ଆମେ ଗୋଟେ ଦେଖିବା କେମିତି ଲାଗୁଛି। ପୁରା ଗରମ ଅଛି। ପୋଡ଼ା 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 ଗୋଟେ। ତ ଖାଲି ଖାଇବା ପାଇଁ ଟିକେ ପୋଡ଼ି ଯାଇଛି, ଯେଉଁମାନେ ଲାଲ ହେଇଯାଇଛି, ତ ଖାଇବା ପାଇଁ ଭଲ ଲାଗିବ। ତାପରେ ଆମର ଭର୍ତ୍ତା ଫର୍ତ୍ତା ହେଲେ ଖିଆ ହେବ।
ଆମେ ତ ଗୋଟେ ଦୁଇଟା ଖାଲି ଖାଇଦେଲେ, ତାପରେ ଭର୍ତ୍ତା ହେବାକୁ ଅପେକ୍ଷା। ତାପରେ ଭର୍ତ୍ତା ଆମର ଖଟା ପାଣି ତ ଆମର ତେନ୍ତୁଲି ମିଳିଲାନି, ଆମେ ଆମ୍ବୁଲ ପାଣି ହିଁ ଚଳେଇଦେବୁ ଆଜି। ଯାଉ ବଢ଼ିବା ଆମର ଛଣା ହେଇଗଲା, ଖାଲି ଭର୍ତ୍ତା ଆମର ବାକି ରହିଲା। ଚାଲନ୍ତୁ, ତ ବର୍ତ୍ତମାନ ଆମର ହେଇଗଲା, ଆମର ଖଟା ପାଣି ଖାଲି ହେବ।
ଧୋଇବି ସବୁ ଆଗେ, ଏଠି ଧୋ ଆଗେ।
ତ ବର୍ତ୍ତମାନ ଆମର ରାଜା କାଟିବା ପାଇଁ ପିଆଜ ଲାଗି ପଡ଼ିଛନ୍ତି। ପିଆଜ କାଟି ଆସେ ତ ଠିକ୍ ସେ?
ହଁ।
ଲଙ୍କା ବେଶୀ ରାଗ କରିବନି।
କାଟି ପାରିବନି।
ହଁ।
ପିଆଜ କାଟିବନି, ପିଆଜ ମୁଁ କାଟିଦେବି।
ଆଉ ଲଙ୍କା କାଟି ବେଶୀ ରାଗ କରିବନି।
ସେତିକି ଯୋଉଠି ଜମା ପକା।
ପାଣିରେ।
ଲଙ୍କା ଆମର ସବୁ ଛୋଟ ଛୋଟ ପିସ୍ କରାହେଉଛି ଭର୍ତ୍ତାରେ ଚକଟା ହେବା ପାଇଁ। ତ କି ଗୁଣ୍ଡ ହେଉଛି?
ଜିରା ଲଙ୍କା।
ତ ଆମର ଭର୍ତ୍ତାରେ ଚକଟା ହେବା ପାଇଁ ଜିରା ଲଙ୍କା ଗୁଣ୍ଡ କରାହେଉଛି।
ପାଣି ଦିଅ।
ଆମ ଗାଁରେ ଆମେ ଏମିତି ତ ଘରେ ବନେଇ ଖାଉ। ଆପଣ ତ ସିଟି ମାନଙ୍କରେ କ'ଣ କେମିତି ବନେଇ ଖାଉଥିବେ ଆମେ ତ ଜାଣିନୁ। ଆମର ଗାଁ ଗହଳିରେ ଯଦି କେବେ ଇଚ୍ଛା ହୁଏ ତ ଏମିତି ଆମେ ବନେଇକି ଖାଉ।
ତୁ ପିଇବୁ ଟିକେ।
ଯେଉଁ ଆମ୍ବୁଲ ଭେଦି ଯାଇଛି ଭଲ କି ତ?
ହଁ।
ତେନ୍ତୁଲି ପାଣି ହେଇଥିଲେ, ତେନ୍ତୁଲି ହେଇଥିଲେ ଭଲ ହେଇଥାନ୍ତା ନାଇଁ? ତ ତେନ୍ତୁଲି ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ କ'ଣ କରିବା, ତେନ୍ତୁଲି ତ ନାହିଁ, ଆମ୍ବୁଲରେ କାମ ଚଳେଇଦେବୁ ଆଉ।
ବାହାର କରିଦିଅ ଉପରଟା।
ଯେଉଁମାନେ କ'ଣ ଠାକୁରରୁ ଠାକୁରାରୁ ଆମ୍ବୁଲ ଛଡ଼େଇଦେଲୁ?
ହଁ।
ସେ ଆଉ ପଡ଼ିବନି, ଖାଲି ଉପରଟା ପଡ଼ିବ।
ହଁ।
ଆମର ଲୁଣ ପଡ଼ିଗଲା ଖଟା ପାଣିରେ।
କଇଁଚି ଦେନି।
ଏ ଯେଉଁ ଜଲଜିରା ବଡ଼ ପ୍ୟାକେଟ୍ ଆସୁନି?
ହଁ।
ଆଉ ବଡ଼ ପ୍ୟାକେଟ୍ ନେଇ ଆଇଲୁନି?
ଛୋଟ ବାଟେ ଭଲ।
ଛୋଟ ଭଲ। ଆମର ଇଏ 50 ପଇସିକିଆ ପ୍ୟାକେଟ୍ ନେଇ ଆସିଛି ସବୁ 5 ଟଙ୍କାରେ। ବଡ଼ ପ୍ୟାକେଟ୍ଟା କେତେ ପଡ଼ୁଛି?
ଟଙ୍କାଟା।
ଟଙ୍କାଟା ଓ ଆଠାରୁ ବଢ଼ୁଛି ସେ ଟଙ୍କାଟା। ଆଚ୍ଛା, ଆମର ଯେଉଁ ବିକିବା ପାଇଁ ଯେଉଁ ଆଣୁଛନ୍ତି, ଯେଉଁ ଆମର ଯେଉଁ ଟଲିରେ, ସିଏ କ'ଣ ଏଇ ଜଲଜିରା ପକାଉଛନ୍ତି ନା ଅଲଗା?
ଯୋଉ ଜଲଜିରା ପକେଇଲେ ଚଳିବ।
ଯେଉଁ ଜଲଜିରା କ'ଣ ଆଉ କ'ଣ ଜଲଜିରା ଆସୁଥିବ ନା? ଆଉ ବଡ଼ ପ୍ୟାକେଟ୍ ଆସୁନଥିବ, ପ୍ୟାକେଟ୍ ଫ୍ୟାକେଟ୍ ଆସୁନଥିବ?
ହଁ।
ତ ଇଏ ଆମର ସିଝା ଆଳୁ ତ ଆମର ଗୋଟାଏ ବେଳେ ଯେଉଁ ଖାଇବା ପାଇଁ ହେଇଥିଲା, ତ ସେଇ ଆଳୁ କିଛି ବଞ୍ଚି ଯାଇଥିଲା, ସେ ଆଗରୁ ସିଝା ହେଇକି ଥିଲା। ତ ବର୍ତ୍ତମାନ ଆମେ ସେଇ ଆଳୁକୁ ଭର୍ତ୍ତା କରିଦେବୁ। ତ ଆମକୁ ସିଝେଇବାରୁ ବଞ୍ଚିତ ହେଇଗଲୁ, ନହେଲେ ଆଉ କିଛି ସମୟ ଲାଗିଥାନ୍ତା ସିଝେଇବା ପାଇଁ। ତ ଆମକୁ ଯେଉଁ ଆମର ଗୋଟାଏ ବେଳେ ଯେଉଁ ରୋଷେଇ ହେଇଥିଲା, ସେ ସିଝା ଆଳୁ କିଛି ବଞ୍ଚି ଯାଇଥିଲା, ତ ସେଇ ଆଳୁରେ ବର୍ତ୍ତମାନ ଆମେ ଭର୍ତ୍ତା ବନେଇଦେବା। ବର୍ତ୍ତମାନ ଆମର ପୁଦିନା ପତ୍ର ସବୁ ଛୋଟ ଛୋଟ ପିସ୍ କରାହେଉଛି ଆମର ଖଟା ପାଣିରେ ପଡ଼ିବା ପାଇଁ।
କରିବା।
ଆମର ଯେଉଁ ଛୋଟ ଛୋଟ ପିସ୍ ସବୁ ଲଙ୍କା ଗୁଣ୍ଡ ଆମର ପୁଦିନା ପତ୍ର କରାହେଇଥିଲା, ତ ବର୍ତ୍ତମାନ ଆମର ଖଟା ପାଣିରେ ଅଲରେଡ଼ି ପକା ହେଇଗଲା, ଖାଲି ଭର୍ତ୍ତାକୁ ରହିଲା ଅପେକ୍ଷା ନା କ'ଣ?
ହଁ।
ତ ବର୍ତ୍ତମାନ ଆମର ପିଆଜ ଗୁଣ୍ଡ ଗୁଣ୍ଡ ଛୋଟ ଛୋଟ ପିସ୍ କରାହେବ ଭର୍ତ୍ତାରେ ମିଶିବା ପାଇଁ। ଆଉ ବାକି ସବୁ ରେଡ଼ି ହେଇଗଲାନି, ଖଟା ପାଣି ରେଡ଼ି, ଏଠି ଆମର ଗୁପଚୁପ୍ ବି ମଧ୍ୟ ଛଣା ହେଇକି ରେଡ଼ି।
ଏଇଥିରେ ପକା।
ଖାଲି ପିଆଜ ଗୁଣ୍ଡ ଗୁଣ୍ଡ ହେଲେ ଭର୍ତ୍ତାରେ ପଡ଼ିବ, ତାପରେ ଖାଇବା ଆରମ୍ଭ ହେଇଯିବ। ପିସ୍ ହେଇ ଭର୍ତ୍ତାରେ ପଡ଼ିବ। ତ ବର୍ତ୍ତମାନ ଆମର ଚକଟା ଚାଲିଲା।
ଛାଡ଼ୁନୁ, ମୁଁ ଚକଟି ଦଉଛି, ଉଠୁ।
ହାତରେ ଚକଟି ହେବନି ନା ଗ୍ଲାସରେ ଚକଟା ହେଉଛି?
ଗ୍ଲାସ ଚକଟିଲେ ଭଲ ହବ।
ଶୀଘ୍ର ହେଇଯିବ।
ସବୁବେଳେ ମୁଁ ଖାଇବି।
ଛୋଟ ଛୋଟ।
ତ ପିଆଜ ଆମର ପଡ଼ିଗଲା। ଇଏ କ'ଣ ପଡ଼ିଲା?
ତେଲ।
ଘିଅ, ଦେଶୀ ଘିଅ?
ତେଲ।
ସୋରିଷ ତେଲ।
ସୋରିଷ ତେଲ।
କି ଗୁଣ୍ଡ?
ଏଇ ଜିରା ଲଙ୍କା ଗୁଣ୍ଡଟା ଏତିକି ସେତିକି ପକାଇଦେ ଲଙ୍କା।
ଆଜି ପୁରା ଘାଣ୍ଟିବ ଜଣା ହେଲାନି ସବୁ ଖାଇକି ଆଉ। ଇଏ ତମ ପାଣିପୁରୀ ଦୋକାନକୁ ପୁରା କାଟିଯିବ ଜଣା ହଉଛି।
ଏଥିରେ ଟିକେ ଗୁଣ୍ଡ ପକେଇଦେବା।
ତାହେଲେ ଆଜି ଯଦି ଭଲ ହେଲା, ତମକୁ ଯୋଉ 10 ଟଙ୍କା ପ୍ରାଇଜ୍ ଦିଆଯିବ ଆଉ। ଇଏ କ'ଣ ଟିକେ ପକେଇଲେ ଟେଷ୍ଟ ଭଲ ଆସିବ ନା?
ହଁ।
ସବୁ କିଏ ଖାଇପାରିବ କହିଲ?
ମୁଁ ଖାଇବି।
ହୁଁ, ନ ଖାଇପାରିଲେ?
ନାଇଁ, ଖାଇଦେବି।
ନ ଖାଇପାରିଲେ କ'ଣ ଦେବୁ କହ?
ନାଇଁ, କି ଦେବିନି, କିନ୍ତୁ ଖାଇଦେବି।
ଏକା ଖାଇଦେବୁ?
ନା, ସିଏ ଖାଇପାରିବ।
ନ ଖାଇପାରିଲେ?
ସିଏ ଖାଇପାରିବେନି।
କେତେ ଟଙ୍କା ସର୍ଟ କୁହ?
ଖାଇଲେ 50 ଟଙ୍କା, ନ ଖାଇଲେ 100 ଟଙ୍କା।
ନ ଖାଇପାରିଲେ?
100 ଟଙ୍କା।
ନ ମାନେ ଏଁ?
ନ ଖାଇପାରିଲେ 100 ଟଙ୍କା।
ଆମେ ନ ଖାଇଲେ
ଖାଇଲେ 50 ଟଙ୍କା।
ମତେ ମାନେ ଇଏ ବନେଇ ଦଉଛି ଆଉ। ନ ଖାଇପାରିଲେ, ନ ଖାଇପାରିଲେ 100 ଟଙ୍କା କିଏ ଦେବ?
ମୁଁ ଦେବି।
ନ ଖାଇପାରିଲେ 100 ଟଙ୍କା ଦେବୁ ହେଲା।
ଖାଇଦେଲେ ତୁ 50 ଟଙ୍କା ଦବୁ ନା କଣ? ମୁଁ ଦେବି।
ଚାଲିଲା, ସର୍ଟ ହେଲା ଆଉ। ତ ଖାଇବା ଆରମ୍ଭ କରିବା।
ହଁ।
ତ ବର୍ତ୍ତମାନ ଆମର ଆସି ଘରେ ପହଞ୍ଚିଗଲା, ତାପରେ ଖାଇବା ଆରମ୍ଭ କରିବା। ତ ଇଏ ରହିଲା ଆମର ପାଣିପୁରୀ। ପାଣିପୁରୀ ଆମର ଅଲରେଡ଼ି ରେଡ଼ି। ଆମର ଇଏ ରହିଲା ଖଟା ପାଣି। ତ ମୁଁ ଆପଣଙ୍କୁ କହୁଥିଲି, ଆମର ତେନ୍ତୁଲି ମିଳିଲାନି, ସେଥିପାଇଁ ଆମେ ଆମ୍ବୁଲରେ ଭାଇ କାମ ଚଳେଇ ଦେଇଛୁ। ତ ଆମର ଇଏ ହେଲା ଆମ୍ବୁଲ ଖଟା ପାଣି। ତ ଇଏ ହେଲା ଆମର ଭର୍ତ୍ତା। ତ ଆମର ରାଜା ସହିତ ଆମର ସର୍ଟ ମରା ହେଇଛି। ଯିଏ ହାରିଯିବ, ନ ଖାଇପାରିବ, ସେ 100 ଟଙ୍କା ଦେବ। ଚାଲନ୍ତୁ, ଆଉ ବେଶୀ ସମୟ ନଷ୍ଟ ନ କରି ମୁଁ ତ ଆପଣଙ୍କୁ ଦେଖାଉଥିଲି କେମିତି କ'ଣ ବନେଇଲୁ। ତ ଚାଲନ୍ତୁ ଖାଇବା ଆରମ୍ଭ କରିବା। ଖାଇବା। ମୁଁ ଆଉ ଖାଇପାରିବିନି। ଚାଲ, ଆମର ହାରିଗଲୁ। ଭାଇ ଦବ ପଇସା।